ସମସ୍ତଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ମୋର ଢେର ସାରା ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆମ ପରିବାର ବି ବହୁତ ଭଲରେ ଅଛନ୍ତି। ଜଗନ୍ନାଥଙ୍କ କୃପାରୁ ଆପଣ ବି ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଜି ଏବେ 7ଟା ହେଇଛି ସକାଳ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ଆଉ ଗୋଟେ ଲାଇକ୍ଟେ ଦିଅନ୍ତୁ। ଆଉ ତ ଫାଷ୍ଟ ଫାଷ୍ଟ ଭିଡ଼ିଓ କରୁଛି, ତଥାପି କେମିତି ହେଇଛି ଆପଣମାନେ ଟିକେ କମେଣ୍ଟରେ ଟିକେ ଜଣାନ୍ତୁ କେମିତି ହେଇଛି। ଭିଡ଼ିଓ ଦେଖି ସାରିଲା ପରେ ଟିକେ ଆପଣ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରୁମ୍ରୁ ବାହାରକୁ ଯିବା। କ'ଣ କରୁଛନ୍ତି ବାପା ଦେଖିବା ସକାଳୁ ସକାଳୁ। ବୋଉ ଆମର ମୁଣ୍ଡ କୁଣ୍ଡଉଛନ୍ତି। ବାପା କ'ଣ କରୁଛନ୍ତି ଟିକେ ଦେଖିବା। ସକାଳୁ ସକାଳୁ ଚା ବନେଇଲେଣି, ନାଲି ଚା ବାପା ପିଇବେ।
ଏକମାତ୍ର ସ୍ୟାଟେଲାଇଟ୍ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ଏବେ କେବଲ ଏବଂ ଡିଟିଏଚ୍ ରେ ଉପଲବ୍ଧ ହେଲାଣି।
ଭିଡ଼ିଓ କର।
ଟିଭି ପର୍ଦ୍ଦାରେ ଜୟ ଜଗନ୍ନାଥ ଟିଭି।
ଦେଖନ୍ତୁ ସକାଳର ବାରିଆଡ଼କୁ ଦୃଶ୍ୟ। ଟିକେ ବାରିଆଡ଼େ ପଳେଇବା ସକାଳୁ ସକାଳୁ, ବଢ଼ିଆ ଲାଗୁଛି। ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ଖରା ପଡ଼ିଲାଣି, ବହୁତ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ବାରିଆଡ଼େ ବୁଲିଲେ ବଢ଼ିଆ ଲାଗୁଛି। ଟିକେ ବି ହାଲକା ହାଲକା ଶୀତ ହେଉଛି, ବହୁତ ବଢ଼ିଆ ଲାଗୁଛି। ଖରା ବି ଟିକେ ପଡ଼ୁଛି, ଦେଖନ୍ତୁ ସୂର୍ଯ୍ୟଙ୍କ ଖରା, ସୂର୍ଯ୍ୟ ଉଦୟ ହେଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଟିଟିଲି ଆମର ଏଠି କେମିତି କାଖ ହେଇକି ବ୍ରସ୍ କରୁଛନ୍ତି ସକାଳୁ ସକାଳୁ। ଏଇ ବରା ଆଳୁ ଚପ ଦାବିବେ। ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। ନା ନା କହୁଛନ୍ତି। ଦେଖ କୋଉଠି ବସିକି ଟିଟିଲି ବ୍ରସ୍ କରୁଛନ୍ତି। ତାଙ୍କର ଜଳଖିଆ ଥୁଆ ହେଇଯାଇଛି ଏଠି। ବୋପା ମା, କ'ଣ କିଲୋ ଝିଅ ଖାଇବ? ବରା ତରକାରୀ। ଆଜି ତ ସ୍କୁଲ ଛୁଟି ଯାଇ ଡିଆଁ ମରା ହଉଛି ସକାଳୁ। ଆଉ ମୋବାଇଲ ଦେଖା ହଉଛି। ହଉ, ଆଜିକାଲି ଛୁଆ ତ ସମସ୍ତେ ମୋବାଇଲ ଧରିଲେ ଖାଇବେ, ନହେଲେ ନାହିଁ। ସକାଳ ପଖାଳ ଖିଆ ଚାଲିଛି।
ସବୁଥିରେ ଭିଡ଼ିଓ କରୁଛି।
ସକାଳର ପଖାଳ ଚାଲିଛି ଏବେ ଖିଆ।
ଏରା ତରକାରୀ ବାଛୁରୀ ଖାଇବ କି?
ଏ କଣ ଏତେ ଭାତ ଦେଇଛ ମତେ? କାକୁଡ଼ି ବେଲା ଆଇଲାଣି।
ଏ କାକୁଡ଼ି ରଖିଲ।
କୋବି ତରକାରୀ କାଲିର, ଆଉ ଆଳୁ, ବାଇଗଣ, ଟମାଟୋ ପୋଡ଼ା। ବୋଉଙ୍କର ଖାଲି ବାଇଗଣ, ସେ ଆଳୁ ଖାଇବେନି।
ଆଳୁ ଆଣିଛି ନା।
ଆଣିଛ?
ଆଳୁ, ବାଇଗଣ, ପିଆଜ, ହୁଲି ସବୁ।
ଏଥିରେ ତୋରାଣୀ ପକ, ତୋରାଣୀ ପକ, କଞ୍ଚା ଲଙ୍କା ଟିକେ ଦଳା ହବ, ରସୁଣ।
ରସୁଣ କାଇଁ?
ଆଣିବା। ଟିଟଲି, ରସୁଣଟେ ଦେଇଗଲ। ସକାଳର ପଖାଳ ଖିଆ। ପାଗ ବଢ଼ିଆ ସେ ହେଇଗଲା। ଲୁଣ ପଡ଼ିନି, ଲୁଣ ପଡ଼ିନି।
ଏରା କଣ ଲାଗିବ?
ଖାଲି ମିର୍ଚା।
ଯା ମ। ଏଟା ନଉନୁ ନଉନୁ। ଆଉ ନବ?
ବଢ଼ିଆ ପାଗ ହେଲା। ଖାଇଦିଅ।
ନ ଭଲ ଏଠି ଅଛି।
ବୋଉ ଆମର ଓଳିଆକୁ ଗଲେଣି ଦୁଆର। ଚପଲ ପିନ୍ଧିକି ଯା। କଣ ହେଲା? ଯାଉଛୁ? ବାଟି ଖେଳି ଯାଉଛୁ କଣ ପାଇଁ?
କହିଲି ଯା ଆଣିବୁ ବିସ୍କୁଟ, ଟିକିଲ ତୋର ଖାଇବ ଯା। କହୁଛି ମୁଁ କିଏ ନେବି? ମୁଁ ଯୋଉଦିନ କରିଥିଲି ତୋ ବାବା ତ ଖାଇକି ପକେଇଦେଲେ ସବୁ।
କ'ଣ ଚାଲିଛି ଦେଖନ୍ତୁ ଏଠି। ଓଳେଇକି ସବୁ ସଫା ହେଉଛି, ନିଆଁ ଜଳା ହେଉଛି ଆଜି।
ହଁ, ଏମିତିଆ ପିଲା ଅଛି କି ଆମ ଘରେ?
ହଁ।
ହେରା ନୁହଁ, ବରା ଖାଇଲେ ଲାଭ ଅଛି। ହେରା ବରା ମରଦେଇ ଖାଇବ।
ଦେଖନ୍ତୁ, ବାଇଗଣ ବହୁତ।
ବରା ଆସିବନି, ଏହା ଗୋଟେ ଗୋଟେ ଆସିବ।
ଟମାଟୋ ହେଇଛି, ଟମାଟୋ କେଡ଼ିକେ ଟମାଟୋ ପାଚିଛି।
କାଲି ଖାଇଥିଲେ।
ପିତା ଲାଗିବ ସେଟା, ସେଥିପାଇଁ ଖାଇଥିଲେ। ଟମାଟୋ କେତେ ହେଇଛି ଟମାଟୋ।
ଲାଗିବ ଏଇଟା ଛିଡ଼େଇ ଖାଇବ।
ଆଜି ବାଇଗଣ ନେଇଯାଇଛ ନା? ଆଉ ଅଳ୍ପ ଅଛି। ମୁଁ ସବୁ ସଫା କରିସାରିଲେଣି ବାରି। ତାପରେ ବାପା କ'ଣ କରୁଛନ୍ତି ଯିବା। କୋଳଥ ଶୁଖୁଛି ଆମର। ଆମ୍ବଟି, ହଁ ପରା, କେତେ ଆମ୍ବ ହେଲାଣି। ଓ ଦେଖନ୍ତୁ, ଆମ୍ବ ହେଲାଣି, କେତେ ଆମ୍ବ ହେଇଛି। ଆମ ଅଗଣାରେ ପଡ଼ିବ ଆଉ ଆମ୍ବ। ବାପାଙ୍କର ମୋର ଆସିଛୁ ଛାତ ଉପରକୁ ଲୁଗା ନେବା ପାଇଁ। ହଁ, ଓ ଏଇଠି ଛାତ ଉପରେ। ଆମେ ଏବେ ଘରକୁ ଚାଲିଲୁ। ଆସ କି ରହିବ ଏଠି ଆଜି? ଆସ। ଆମେ ଏବେ ଘରକୁ ଚାଲିଲୁ। ବାବେନା ଭୂତ ସୋନୁ ହେଇଛି। ବାବେନା ଭୂତ, ବୋପା ମା ଡରଉଛି। ସୋନୁ ଭୂତ ହେଇକି ସମସ୍ତଙ୍କୁ ଡରଉଛି।
ପାଉଁଶ ଲଗେଇ।
ଟୁଙ୍ଗୁରୁ।
ସାଇକେଲ ଖସି ପଡ଼ିବ, ସାଇକେଲ ଖସି ପଡ଼ିବ। ଚପଲ।
ଦେଖନ୍ତୁ, ଚାଲିଛି ଏଠି କ'ଣ କୋବି ପକୋଡ଼ି। ଆଜି ହେଉଛି କୋବି ପକୋଡ଼ି। ବଢ଼ିଆ ଟେଷ୍ଟି ଟେଷ୍ଟି କୋବି ପକୋଡ଼ି ହେଲାଣି। ଆଉ ବସିକି କରୁଛନ୍ତି। ପକୋଡ଼ି ଚାଲିଛି, ବାପା ଖାଉଛନ୍ତି, ମୁଁ ଏଠି ବସିଛି। ପକୋଡ଼ି ଛଣା ସରିଲେ ପିଲାମାନଙ୍କୁ ଖାଇବୁ, ଖୁଆଇବୁ। 9:30 ରାତି ହେଲାଣି। ଆମେ ଏବେ ରଖୁଛୁ, ବାଏ, ଗୁଡ଼୍ ନାଇଟ୍। ସମସ୍ତେ ଆରାମସେ ନିଦରେ ଶୁଅନ୍ତୁ। ରଖୁଛି, ଗୁଡ଼୍ ନାଇଟ୍।